ଆରେ ଆମର ନାଳୁଆ ସାଙ୍ଗଟେ କାଲି ଫୋନ କଲା। ଜାଣିଛ ଆଜିକାଲି ପିଲାମାନେ କେତେ ନାଳୁଆ, ମାଣ୍ଡୁ ଯୁଆଡ଼େ ସବୁ ସିଆଡ଼େ। ଭାଇ, କିସ ହେଇଛି କହ। ମତେ କହିଲା କି ଆଉ ଭାଇ ଜେସ୍ ଭାଇ, ଜେସ୍ ଭାଇ, ମତେ ଗୋଟେ ପରିସ୍ଥିତିରୁ ଉଦ୍ଧାର କର। ମୁଁ କହିଲି, କିସ ପରିସ୍ଥିତି? ଆଉ କହିଲା କି ଆଉ ମୋର ମାଣ୍ଡୁଟେ ମୋର ବିନା ମରିଯିବ କହୁଛି, ବିଷ ଖାଇଦେବ କହୁଛି, ଆଉ ତାକୁ ସିକ୍ୟୁରିଟି ପୁରା ଫୁଲ୍ ଟାଇଟ୍ କରିଦେଇଛନ୍ତି, ଏମିତିକି ଝାଡ଼ା ଯିବା ସାଙ୍ଗରେ ବି ତାର ମା ବୁଆ ତା ସାଙ୍ଗରେ ଯାଉଛନ୍ତି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ମୁଇଁ କିସ କରିବି? ହଉ ତାହେଲେ ଠିକ୍ ଅଛି, ଚାଲ ଯିବା, ଆଉ ତୋତେ ଉଦ୍ଧାର କରିବି ଆଉ ଏଇ ସଙ୍କଟମୟ ପରିସ୍ଥିତିରେ। ଭାଇ, ଗଲି ବେଳେ କିସ ହେଇଛି ତା ସଞ୍ଜ ବେଳେ ସେ ତାଙ୍କ ବାଡ଼ି ପିଛା ଆଡ଼େ ଝାଡ଼ା ଫେରୁଛି ତାର ମାଣ୍ଡୁଟା, ଆଉ ତାର ମା ତାକୁ ଆଗ ପଟ ଜଗିଛି। ମୁଇଁ ସେ ଝାଡ଼ା ଫେରୁଥିଲା ଭାଇ, ତାକୁ ଉଠେଇ ଆଣିଲି, ଆଉ ପଛ ପଟ ବି ଧୋଇନି ଭାଇ। ଆସିଲି, ଆସି ତାର ଜାଗା ପାଖରେ ପହଞ୍ଚେଇ ଦେଇକି ପଛ ପଟ ସିଏ ଧୋଇ ହେଲା। ଚିନ୍ତା କର, ଆଜିକାଲି କେତେ ନାଳୁଆ ପିଲା, ଝାଡ଼ା ଫେରୁ ଫେରୁ ବି ତାକୁ ଉଠେଇ ଆଣିତେ ପଇଲା। କହିଲା, ଭାଇ, ତୁମେ ଏଇ କାମ ନ କଲେ ପାପର ଭାରଟା କିଏ ସମ୍ଭାଳିବ? ହଉ ସାଙ୍ଗ ପରା, ଆଉ କିସ କହିବି କହ? ଏମିତି ନାଳୁଆ ପିଲା। ଓ ମା ଗୋ, ଟୁରୁ ଲଭ୍।